ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ମେଳାରେ ରାଜ୍ୟର 27ଟି ଜିଲ୍ଲାରୁ 160ଟି ଆର୍ଟିସିଏନ୍ସି ଗ୍ରୁପ୍ ଭାଗ ନେଇଛନ୍ତି। ତେବେ ଓର୍ମାସ ପକ୍ଷରୁ 250ଟି ଷ୍ଟଲ୍ ଲାଗିଥିଲା। କାଠ ତିଆରି ସାମଗ୍ରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟେରାକୋଟା ସାମଗ୍ରୀର ଦୋକାନ ଏହି ମେଳାରେ ବସିଥିଲା। ବିଶେଷ କରି ଗ୍ରାମୀଣ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀ ପାଖରେ ବେଶ୍ ଭିଡ଼ ଜମିଥିଲା ଲୋକମାନଙ୍କର। ଲୋକେ ମେଳାର ମଜା ନେବା ସହିତ ବିଭିନ୍ନ ଘରକରଣା ସାମଗ୍ରୀ କିଣିବାକୁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ସେଭଳି ଚଳିତ ବର୍ଷ ମେଳାରେ 1.5 କୋଟିରୁ ଅଧିକ ବିକ୍ରି ହୋଇଥିବା ଜଣାପଡ଼ିଛି, ମାନେ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୂର୍ବ ଅପେକ୍ଷା ଏଥର ପ୍ରଦର୍ଶନକୁ ନେଇ ଓର୍ମାସ ଅଧିକାରୀଙ୍କ ସମେତ କାରିଗର ଏବଂ ଗ୍ରାହକ ବି ଖୁସି ବ୍ୟକ୍ତ କରିଛନ୍ତି।
ସୁବର୍ଣ୍ଣ ମହୋତ୍ସବରେ କେତେ ଜିନିଷ ଆସିଛେ, ଦେଖବାର୍ ଲାଗି ବହୁତ ଆଗ୍ରହୀ ଲୋକ ହଉଛନ୍। ସୋଫା ସେଟ୍, ବେତର ଜିନିଷ ଆଉ ବଡ଼ି, ପାମ୍ପଡ଼, ଆଚାର ସବୁ ପ୍ରତ୍ୟେକ ଜିନିଷ ଆସିଛେ, ହସ୍ତତନ୍ତ।
କାଠ ସାମାନ ଆଣିଛି, ଆଉ ଚାବି ହାଙ୍ଗରଠୁ, ଆକୁଆ ପ୍ରେସରଠୁ, ଡାଲି ଚରକାଠୁ, ବେଲଣା କାଠି ପଟାଠୁ, ଆଉ ବ୍ୟାସାସନ, ଆଉ ସୋ ପିସ୍ ଜିନିଷ, ସାଇକେଲ ଆସିଛି, ଆଉ ଏ କାର ଗାଡ଼ି ଏସବୁ ଆସିଛି।
2020 ସୁବର୍ଣ୍ଣ ଲୋକ ମହୋତ୍ସବ ଉପଲକ୍ଷେ ଓର୍ମାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। ଏଥିରେ ଟୋଟାଲ 200ଟି ଷ୍ଟଲ୍ ଖୋଲା ହେଇଛି ଆଉ ପ୍ରାୟ 28ଟି ଜିଲ୍ଲାରୁ ଆଉ ବାହାର 6ଟା ରାଜ୍ୟରୁ ଆମ ଏଠିକୁ ବିଭିନ୍ନ SHG ମା ମାନେ ଏବଂ କାରିଗରମାନେ ଆସିଛନ୍ତି ତାଙ୍କର ପ୍ରଡ଼କ୍ଟ ନେଇକି।